ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷରେ ସମସ୍ତଙ୍କ ଜୀବନରେ ସୁଖ ସମ୍ପଦ ଭରିଯାଉ, ଏହା ହିଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଏହି ନୂତନ ବର୍ଷରେ ମୁଁ ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି, ଯାହାକି ସେଇ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଆଞ୍ଚଳିକ ଗୋଷ୍ଠୀରୁ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା।
ଆଗରୁ ଆଉ ଟିକେ ଆସିଥିଲେ, ଘାଣ୍ଟ ଫାଣ୍ଟ ସବୁ ଥିଲା।
ପାଗଳ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି, ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି, ସଦାନନ୍ଦରେ ପାଗଳ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ବାଳୁତ ଭାବରେ ତୁମେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ବାଳୁତ ଭାବରେ ତୁମେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ଏଇ ସୁଦୟା ଯେ କରିଥିବ ମତେ, ଏଇ ସୁଦୟା ଯେ କରିଥିବ ମତେ, ହୁଅ ମୋ କଳାର ମାଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ।
ଜୟ ପ୍ରଭୁଙ୍କର ଦୀକ୍ଷା ପୂର୍ଣ୍ଣାନନ୍ଦ ଏକବାର ହରି। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ମା ପୂର୍ଣ୍ଣବତୀଙ୍କର ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ଏହି ଗ୍ରାମର ଇଷ୍ଟଦେବୀ ଏବଂ ସମସ୍ତ ଦେବାଦେବୀ ପାରିପାର୍ଶ୍ୱରେ ଯେଉଁମାନେ ଯେଉଁ ସ୍ଥାନରେ ଯେଉଁ ପୂଜା ପାଉଛନ୍ତି ସମସ୍ତଙ୍କୁ ସାଷ୍ଟାଙ୍ଗ ଏବଂ ଉପସ୍ଥିତ ସମସ୍ତ ଭକ୍ତ ମା ଓ ଭାଇମାନଙ୍କର ହୃଦୟରେ ନାରାୟଣ ବାସ କରୁଥିବା ହେତୁ ଠାକୁରଙ୍କ ଲେଖାରେ ଅଛି, 56 କୋଟି ଜୀବରେ ଅଭିରାମ ବାସ କରେ, ଶ୍ରୀ ସତ୍ୟ ନାରାୟଣ କରନ୍ତି ନାମ। ଏହି ଉକ୍ତିର ସତ୍ୟତାକୁ ପାଥେୟ କରି ସମସ୍ତଙ୍କ ହୃଦୟରେ ନାରାୟଣ ବାସ ସମସ୍ତଙ୍କୁ ଯୋଡ଼ ହସ୍ତରେ ବିନମ୍ର ପ୍ରଣାମ। ଆଜିର ଏହି ଅନୁଷ୍ଠାନରେ ଉଦ୍ୟୋକ୍ତା କର୍ମକର୍ତ୍ତା ଏବଂ ଗ୍ରାମବାସୀ ଏବଂ ଆଞ୍ଚଳିକ ଭକ୍ତ ଗୋଷ୍ଠୀଙ୍କର ସାମୂହିକ ସହଯୋଗରେ ଏଇ ଯେଉଁ ଅନୁଷ୍ଠାନର ଆଜି ଆୟୋଜନ କରାଯାଇଛି, ଭଗବାନ ତାଙ୍କର ଆଗାମୀ ଦିନରେ ସର୍ବକୁଶଳ ସର୍ବାରିଷ୍ଟ ଶାନ୍ତି କରିବା ପାଇଁ ଠାକୁରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି। ସମସ୍ତଙ୍କର ମଙ୍ଗଳ ସାଧନ ହେଉ, ସମସ୍ତଙ୍କୁ ଠାକୁରଙ୍କର ଆଶୀର୍ବାଦ ହେଉ। ତେଣୁ ଆଜି ଆମେ ଏଇ ଯେଉଁ ସତ୍ସଙ୍ଗର ଯେଉଁ ଆୟୋଜନ କରିଛେ, ଯେଉଁ ଅନୁଷ୍ଠାନ ପିଲା କରିଛନ୍ତି, ତାର ଆଭିମୁଖ୍ୟ କ'ଣ? ପ୍ରଥମେ ଯଦି ଆମେ ଦେଖିବା, ଭଗବାନଙ୍କର ଗୋଷ୍ଠୀ ପୂଜା, ଭକ୍ତମାନଙ୍କର ପାଇଁ ପ୍ରସାଦ ସେବା ବ୍ୟବସ୍ଥା ଏବଂ ଭଜନ କୀର୍ତ୍ତନର ହରିକଥାର ଯେଉଁ ଆଶ୍ରୟ କରାଯାଇଛି। ତେଣୁ ଆର ମୂଳ ଆଭିମୁଖ୍ୟ ହେଉଛି ଆଜିଠାରୁ ଯେଉଁ ଆମେ ଇଂଲିଶ ମାସ ହିସାବରେ ନୂଆ ବର୍ଷ ବୋଲି ପାଳନ କରିଛେ, ଆଜିଠାରୁ ଜୀବନଶୈଳୀରେ କିଛି ପରିବର୍ତ୍ତନ କରି ଭଗବାନଙ୍କର ପାଦ ପଦ୍ମରେ ଚେତା ରଖି ବା ମନ ଲଗାଇ ଆଗକୁ କର୍ମ କରିବା ପାଇଁ ମୂଳ ଆଭିମୁଖ୍ୟ ହେବା ବା ଏଇ ଉଦ୍ଦେଶ୍ୟ ହିଁ ଆଜି ନୂଆ ବର୍ଷ ପାଇଁ ଆମେ ଏଇ ଆୟୋଜନର ବ୍ୟବସ୍ଥା କଲା। ଯଦି ଏହା ଆମେ ଭାବିବା, ତାହେଲେ ଆମକୁ କିଛି ପ୍ରତିଶ୍ରୁତି ବା ସଂକଳ୍ପ ମଧ୍ୟ କରିବା ପାଇଁ ହେବ। କାରଣ ଜୀବନଶୈଳୀରେ ଅନେକ ଭୁଲ ମଧ୍ୟ ସମସ୍ତଙ୍କର ହୁଏ, ମଣିଷ ମାତ୍ରକେ ଭୁଲ ଅଛି। ତେଣୁ ଠାକୁର ଗୋଟେ ଭଜନରେ ଲେଖିଛନ୍ତି, ଅପରାଧୀ ଏଇ ଯେଉଁ ଚତୁର୍ବିଂଶ ସର୍ବଦା ମୋତେ ସେ କରନ୍ତି ଅବଶ, ଦାସୀ ଠାରେ କୃପା କରିଅଛ କୃପା ନେତ୍ରେ ବାରେ ଚାହଁ ମୋତେ ଆପଣାର କରି। ତେଣୁ ଆମେ ଯଦି ଏଇ ଅପରାଧୀ ମାନଙ୍କୁ, ଏଇ ପ୍ରକୃତି ମାନଙ୍କୁ ଯଦି ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରି ସଂକଳ୍ପ ସ୍ୱରୂପ ଯଦି ପରିତ୍ୟାଗ କରି ଭଗବାନଙ୍କର ଉଦ୍ଦେଶ୍ୟରେ କର୍ମ କିଛି କରିବା, ନିଶ୍ଚିତ ଆମକୁ ତାଙ୍କ ଦାସୀ ଭାବରେ ତାଙ୍କ ପଦରେ ସ୍ଥାନ ଦେବ। ଠାକୁର ସେଇଠି ପଦେ ଲେଖିଛନ୍ତି ମଧ୍ୟ, ଗର୍ବ ଛାଡ଼ି ଗର୍ବ କର ମୁଁ ନିତ୍ୟ ଦାସ କୃଷ୍ଣ। ତେଣୁ ଆମେ ଯଦି କୃଷ୍ଣଙ୍କର ଦାସ ହେବା ପାଇଁ ଯୋଗ୍ୟ ବିବେଚିତ ହେବା, ତା ପୂର୍ବରୁ ଆମକୁ କିଛି କର୍ମ କରିବା ପାଇଁ ପଡ଼ିବ। ସେଇଟାକୁ ସଂକଳ୍ପ କରିବାକୁ ପଡ଼ିବ। ଆମେ ଏଇ କର୍ମ କଲେ ପ୍ରଭୁଙ୍କ ମାର୍ଗ ଦେଇ ଯିବା। ତାହେଲେ ଆଜିର ଯେଉଁ ଏ ଅନୁଷ୍ଠାନର ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗନ୍ତା ଆସନ୍ତା ବର୍ଷ ପାଇଁ ବା ଆସନ୍ତା ଦିନ ପାଇଁ ନିଶ୍ଚିତ ଭକ୍ତମାନଙ୍କର ବା ଏ ଜନସମୂହର ସମାଜର ମଙ୍ଗଳ ନିଶ୍ଚିତ। ତାର ନ ହେବାର କାରଣ ଆମେ ଯେଉଁ ଆଜି ସଂକଳ୍ପ କରିବା କାହିଁକି କରିବା, ତାର ମୂଳ କାରଣ କ'ଣ? ଗୀତାରେ ଗୋଟେ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ତ୍ରିବିଧଂ ନରକସ୍ୟଦଂ ଦ୍ୱାରଂ ଆସନମାତ୍ମନ କାମ କ୍ରୋଧ ତଥା ଲୋଭ ତ୍ରିବିଧଂ ନରକ ତେଜ୍ୟ। ଆମେ ଏଇ ଯୋଉ ଗୀତାର ଶ୍ଲୋକରେ କହିଲେ ମୁଖ୍ୟ ହେଲା କାମ କ୍ରୋଧ ଲୋଭ, ଏଇ ଯୋଉ ତିନି ବିଷୟକୁ ନେଇ ଆମେ ଯୋଉ ସଂସାର ସାଗରରେ ସମାଜର ଯୋଉ କ୍ରିୟାକଳାପ କରୁଛେ, ଏଇଟା ହେଉଛି କେବଳ ନରକର ଦ୍ୱାର ଆଡ଼କୁ ବାଟ।
ଆମର ଏଇ ପାଟି ଖୋଲିବା କଥାରୁ ଗୋଟେ କଥା ପଡ଼ିଲା, ଗୋଟା ସଂକ୍ଷିପ୍ତ। ଆମର ଅଭୟ ବାବା ବ୍ରହ୍ମଲୀନ ହେଇଗଲେଣି, ତାଙ୍କର ଗୋଟା ମୁଖ ନିଃସୃତରୁ ଗୋଟେ ଛୋଟିଆ କହିଥିଲେ, ଆମର ମାନେ ଜନ୍ମ ଉତ୍ସବରେ ମଞ୍ଚରେ କହିଥିଲେ, ସେଇ କଥାଟା ଛୋଟିଆରେ।
ଆହେ କମଳାରମଣ ପ୍ରଭୁ ଶ୍ରୀ ସତ୍ୟନାରାୟଣ, ମଣହି
କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ।
ପଞ୍ଚଦଣ୍ଡରେ ସରରସ ବିଳାସ, ପଞ୍ଚଦଣ୍ଡରେ ସରରସ ବିଳାସ, ଆହେ କମଳାରମଣ ପ୍ରଭୁ ଶ୍ରୀ
ସତ୍ୟନାରାୟଣ। ମଣହି କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ।
ମଣହି କୋଠାକୁ
ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ମଣହି କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ।
ସତ୍ୟନାରାୟଣ। ମଣି କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ମଣି କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ସାଗର ଦୁଲଣୀ ପଦ୍ମ ତିଆରିନ ଚାହିଁଛନ୍ତି ହେ ଆପଣ। ସାଗର ଦୁଲଣୀ ପଦ୍ମ ତିଆରିନ ଚାହିଁଛନ୍ତି ହେ ଆପଣ। ଉଚ୍ଛୁରନ କର ଆହେ ଚକ୍ରଧର, ଉଚ୍ଛୁରନ କର ଆହେ ଚକ୍ରଧର। ପ୍ରଭୁ ଶ୍ରୀ ସତ୍ୟନାରାୟଣ। ସୁଧାଂଶୁରୁ ଆସି ବିଭା କରେ ହସି ଆହେ ଇନ୍ଦିରାରମଣ। ସୁଧାଂଶୁରୁ ଆସି ବିଭା କରେ ହସି ଆହେ ଇନ୍ଦିରାରମଣ। କହେ ଅଭିରାମ ଶୁଣି ନାରାୟଣ, କହେ ଅଭିରାମ ଶୁଣି ନାରାୟଣ, ଭୋଜନେ ଉତ୍ସୁକ ମନ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ମଣହି କୋଠାକୁ ଆସ ପ୍ରଭୁ ଶ୍ରୀ ସତ୍ୟନାରାୟଣ। ମଣହି କୋଠକୁ ବିଜୟ କରନ୍ତି ନାରାୟଣ। ସୁବାସ ଜଳରେ କେ ଭକ୍ତ ଧୁଏ ପଦ୍ମ ଚରଣ। ସୁବାସ ଜଳରେ କେ ଭକ୍ତ ଧୁଏ ପଦ୍ମ ଚରଣ। ସୁବାସ ଜଳରେ କେ ଭକ୍ତ ଧୁଏ ପଦ୍ମ ଚରଣ। ମଣହି କୋଠା।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ସୁନ୍ଦରଙ୍କର,